ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ଆମେ କେରଳ ପହଞ୍ଚି ଗଲୁନ, ଯେନ୍ଟାକି କାଲିର ଭିଡ଼ିଓ ଦେଖିଥିଲେ ଆପଣମାନେ। ଆଉ ଇହାଦେ ସକାଳୁ ସକାଳୁ ଗାଧୋଇ ପାଧି କରି ଇହାଦେ ଆମେ ଯାଉଛୁ ବୁଲାବୁଲି କରବାର୍ ଲାଗି। ଆଉ ଏହା ଆଜି ନିକେ ବୋଟ୍ରେ ବୁଲମୁ, 3 ଘଣ୍ଟା 3 ଘଣ୍ଟା ବୁଲମୁ। ସେନ ସବୁ ସମୁଦ୍ରରେ ବୁଲବାର ଅଛି ଆଜି। ତ ଭିଡ଼ିଓକେ ସ୍କିପ୍ ନି କରିବେ, ଲାଷ୍ଟ ତକ୍ ଦେଖିବେ। ତ ଇହାଦେ ଆମେ ପହଲା ଯିମୁ, ଟିକେ ଟିଫିନ୍ କରିଦେମୁ। କାଲି ହେନ୍ତେ ହିଁ ମୋର୍ ମଙ୍ଗଳବାର ଉପାସ ଥିଲା। ବେଲେ ଇନେ ନିକେ ଖାଇବାଟା ଟିକେ ପୁରାପୁରି ଡେଞ୍ଜର ଏ। ସବୁଆଡ଼େ ଟିକେ ଭାବି ଚିନ୍ତିକରି ଭେଜ୍ ହୋଟେଲ୍ ଦେଖିକରି ଖାଇବାକେ ପଡ଼ୁଛେ। ଆମେ ଆସିଲା ଦିନୁ ଏକା ନନଭେଜ୍ ନି ଖାଇବାର୍ ଆମେ। ବେଲେ ଇନେ ନିକେ କିଛି ମନ୍ଦିର ପତର କିଛି ନିନ। ଇନେ ସେ ବୋଟ୍ ହାଉସ୍ ହେଲା, ସମୁଦ୍ର ହେଲା, ସବୁ ହେନ୍ତା ଜିନିଷ୍ ମାନେ ବିଚ୍ ଫିଚ୍ ବୁଲବାର୍ ଅଛି। ତାପରେ ଇନେ ବଡ଼ ବଡ଼ ମଲ୍ ମାନେ ଅଛି କେରଳରେ, ଯେନ୍ଟାକି ଯିମୁ ଆମେ, ଦେଖିବେ ଆଗକେ। ଆଉ ଏଇଟା ଦେଖୁନ୍, ଏଇଟା ନିକେ ଆସିଗଲୁନ ଗୋଟେ ହୋଟେଲ୍କେ। ଆଉ ଇନେ ଇଟଲି ଆଉ ଦୋସା ତ ଆଉ କାଣା ଅଲଗା କିଛି ଜିନିଷ୍ ନିନ, ଇଟଲି, ଦୋସା, ବରା ଖାଲି ମିଲୁଛେ। ଆଉ ଏଇଟା ନିକେ ବହୁତ ବଡ଼ ହୋଟେଲଟେ ଅଛେ। ବାକି ମେନୁ ତ ମୁଇଁ ନି ଦେଖିଥାଇ। ଆଉ ନିକେ ତଲକେ ଯେତେବେଲେ ମୁଇଁ ଗଲି ସେନେ, ତାପରେ ଦେଖିଲି, ତାପରେ ଇନେ ବି ସେଇ ଜିନିଷ୍ ମିଲୁଛେ, ବିଫ୍ ମିଲୁଛେ। ବେଲେ ସେ ଦେଖିକରି ଖାଇ ତ ସାରିଥିଲୁ ନ, କାଁ କର୍ମା ହଉ, ହେଥିର୍ଲାଗି କିଛି ଭଲ୍ ଏକା ନି ଲାଗୁଥାଏ, ଅସ୍କର ଲାଗୁଥିଲା ସବୁଆଡ଼େ। ତ ଏଇଟା ଆମେ ନିକେ ଇଟଲି ଅର୍ଡ଼ର କରିଛୁଁ, ଦୋସା, ଇଟଲି ଆଉ ବରା ଏକା, ଆଉ ଅଲଗା କିଛି ନିନ। ବେଲେ ଏଇଟା ଖାଇ ଖୁଆ ତ ସାରମୁ ଆଉ ତାପରେ ଯିମୁ ବୁଲାବୁଲି କର୍ମୁ। ମୋର୍ ମା କହୁଥିଲା କି ଘରକେ ଗଲେ ଗଙ୍ଗା ପାନି ଟିକେ ପିଇଦେବ ଆର୍ ଗାଧି ଦେବ ବୋଲୁଥିଲା। ବେଲେ ଆଉ କାଁ କର୍ମା। ତାପରେ ଏମାନେ ଇଆଡ଼େ ଏଇଟା ଖାଉଛନ୍ ଆଉ ଆମେ ସମସ୍ତେ ଖାଇ ଖୁଆ ସାରିଲୁନ।
ଗଲାନ, ତିନିଟା ଫ୍ଲୋର ଅଛି। ଇଟା କେନ୍କେ ଆଇଛୁଁ ଯେ କେ ଜାନେ ବୁଆ। ଏ ହେନକେ ଯିମା କାରେ ଫଟୋ ଉଠେଇ, ହେନକେ ବଢ଼ିଆ ହେବା।
ହେନକେ ଯୋଉ ହେଟା ଫଟୋ ହେମା।
ଆସ। ଏ ହେ ବୁଆ, ହେ ନାନୀ ଘର କେନ୍ତା ଟୁରୁ ଲଭ୍, ଟୁରୁ ଲଭ୍। ଏ ବନ୍ଦ କରିଛନ୍ ଦେଖ, ଗେଟ୍ ଦିଆ ହେଇଛେ ରେ, ତାଲା ଦିଆ ହେଇଛେ ରେ, ତାଲା ଦିଆ ହେଇଛେ। ନହେଲେ ସବୁ ନି ଯାତେ। ନାନୀ, ଟୁରୁ ଲଭ୍ ବୋଲ। କେତେ ଫଟୋ ଉଠଉଛନ୍ ଦେଖ ନାନୀ, ଏଇଟା ପୁରା। ଉଠ, ଫଟୋ ଉଠେଇଦେମି, ଉଠ। ନାନୀ, ଇନେ ବି ଭଲ୍ ନି ଆବାର, ଇସିଲ୍ ନି ପୁରା ଅନ୍ଧାର ଦିଶୁଛେ ପୁରା। ଇ ମୋବାଇଲ ତ ଅନ୍ଧାର ଦିଶୁଛେ, ଆର୍ କଣ କହବ? ଯା ତାଲା ଦିଆ ହେଇଛେ ଦାଦା, ତାଲା ଦେଇ ଦେଇଛନ୍। ହଏ।
ସାରିଲା ନ ବଲ, ପଳେଇ ଆସ।
ସାରିଲା ନ ବଲ, ପଳେଇ ଆସ।
ହରେ ମା, ଗଲୁ ନ ବଲ। ଫରେନ୍ ବୁଢ଼ୀ ସାଙ୍ଗେ ଫଟୋ।
ଏନ୍ତା ଫରେନ୍ ବୁଢ଼ୀ।
ସକାଳୁ ଇନୁ ବାହାରଲୁ, ପରଦିନ ସନ୍ଧ୍ୟାରେ ପହଞ୍ଚିଲୁ।
ତ ଏଇଟା ଦେଖୁନ୍, ଏଇଟା ଆମେ ବୁଲବାର୍ ଲାଗି ପଲେଇ ଆସ୍ଲୁନ। ଆଉ ଏଇଟା ନିକେ ପର୍ ପର୍ସନ୍ 800 ଟଙ୍କା ଲେଖା ଜଣକ। ଆଉ ଏଇଟା ନିକେ ପୁରାପୁରି ପ୍ରାଇଭେଟ୍ ବୋଟ୍ ମିଲବା। ଆଉ ଯେତେ ତମେ ମାନେ ଯେତେ ଥିବ କିନି, ସେତ୍କି ଏକା, ସେତ୍କି ଜଣ ଏକା, ବାହାର କିଛି ଏଲାଉ ନିନ। ତ ଖାନା ପିନା ଧରିକରି ଏଇଟା ଆମେ ଚାଲଲୁ ଭିତରକେ। ଆଉ ତଲକେ କିଏ ନି ଗଲେ, ସମସ୍ତେ ଉପରକେ ବସି ଯାଇଛନ୍। ଆଉ ଏଇଟା ବସିକରି ଏଇଟା ଇହାଦେ ଆମେ 3 ଘଣ୍ଟା, ଏଇଟା 3 ଘଣ୍ଟାକେ 800 ଟଙ୍କା ଆଉ 1.5 ଘଣ୍ଟାକେ 400 ଟଙ୍କା ଏଇଟା ଅଛି। ଯଦି ଆସିବେ ଇଆଡ଼େ ବେଲେ ନିକେ ବୁଲି ପାରବେ। ବେଲେ ଏଇଟା ସମୁଦ୍ର ହେଲା, ତାପରେ ଛୋଟ ଛୋଟ ଗାଁ ମାନେ ଭିତରେ ସବୁ ପଡ଼ବା, ସବୁ ହେଟା ସବୁ ଦେଖମୁ ମଜା ସେ। ଆଉ ହେଥିର୍ଲାଗି ପୁରା ମସ୍ତ ଲାଗୁଥିଲା ଇନ ପୁରା। ଆଉ ଏଇଟା ଗୋଟେ ବି ସବୁ କିଛି ଏକ୍ସପିରିଏନ୍ସ କରବାର୍ କଥା ସବୁ ଜିନିଷ୍ର। ତ ଏଇଟା ଦେଖୁନ୍, ପୁରା ମସ୍ତ ଲାଗୁଥିଲା। ବାକି ସେ ଜିତୁ ସିଆଡ଼େ ମସଲା ଘିନୁଥିଲେ କି ନି, ଟିକେ ଅଟକିଛୁ ଆମେ।
40।
340।
340, ହଁ।
ओके।
ओके।
आपका यहाँ तो कोई टेंशन नहीं है। तो टाइम भी कम नहीं करेगा।
Done, done.
ଆରାମ ସବୁଆଡ଼େ ଦୁହି ଆଡ଼େ ଦେଖିଥିଲି।
ହଁ, ତଲେ ପୁରା ମେଲା ଅଛି।
ଉପରେ ଦେଖବୁ, ଗରମ ବି ଲାଗୁଛି।
ଏ ଟିକେ ଭିତରକେ ଗଲେ ଥଣ୍ଡା ଲାଗବା, ପାଣି ଭିତରକେ।
ଥଣ୍ଡା ଲାଗି ବସଲା ନା।
କିଛି साइट सीन।
କୋରକିରେ ବେଶୀ ଲମ୍ବା ଲମ୍ବା ସୁଟ୍ ନି କରି ପାରବାର୍ ତମେ। ୱାର୍ଥ ଇଟ୍ କି ନି କହ? ଏତେରେ ପଇସା ବସୁଲ ଲାଗଲା ନା ମତେ। ଆର୍ ଆଗକେ ଯିମା ବେଲେ କାଣା କାଣା ଦେଖମା କି ଜାନେ।
ନାଇଁ, କିଛି ନାଇଁ, ବିସ୍କୁଟ ଫିସ୍କୁଟ।
କଥା, କଥା, ବଢ଼ିଆ ଲାଗୁଛି ବଲ୍।
ବଢ଼ିଆ ଲାଗୁଛି।
କିଏ ସାତ ସମୁନ୍ଦର ଗାନା ଲଗେଇଛି?
ମାନି ଲାଗୁଛି, ମଜା କରୁଛୁ।
वहाँ यूरोप से आया था तो ये याच, व्हाइट कलर।
White colour. और ये वाला?
हाँ, ये वाला।
यूरोप।
हाँ।
इसमें तो सब है, रूम, एसी सब उधर से है।
वो वाला?
ये नहीं, ये लॉन्च में।
ये वाला?
हाँ, व्हाइट कलर।
ଏଥିରେ ରୁମ୍ ଫୁମ୍ ସବୁ ଦେଇଛେ, ହେଟା ଯେ, ହଁ, ହେଟା ଯେ, ଏଥିରେ ରୁମ୍ ଦେଇଛେ, ସବୁ ଦେଇଛେ। ଏ ଭିତରେ ରହବ। ହେତେ ଆସିକିନା ତ ହେଥିର୍ ଲାଗି ଇନେ ଅଛନ୍, ଦେଖୁଛ କି ନି? ହଁ, ହେଥିର୍ ଲାଗି ନି ହଲବା। କପଡ଼ା କୁପଡ଼ି କାଚି ଦିଅ ସମୁଦ୍ରରେ, ଶୁଖେଇ ଦିଅ, ହେନର ପାନି ଆନି ରାନ୍ଧି ଦିଅ, ପିଇ ଦିଅ।
ମାନେ ୟୁରୋପ ଫ୍ୟୁରୋପ ଆସିବେ, ଦେଖ।
ନୁନ୍‌ର ଦରକାର ନାଇଁ ନା।
ବାହାରେ ପାନି ବୋତଲ ମାନେ
ବାକି ବୋର୍ ଲାଗି ଯାଉଥିବା ଏମାନେ ଯଦି ଲମ୍ବା ଟ୍ରାଭେଲ୍ କରୁଥିବେ।
କାହିଁ ତୁଇ ତଲ ଉପର ହଉଛୁ?
ସମୁଦ୍ର ମଝିରେ ଅଛୁ ବଲ୍। ସମୁଦ୍ର ମଝିରେ ଡଙ୍ଗାରେ ବୁଲୁଛୁ।
ଏଟା ବି ହୋଟେଲ ମାନେ ବୋଧେ ଚାଲୁଛେ। ହେଟା ନାଇଁ ସେ, ହେଟା କଣ୍ଟେନର ଲୋଡର ମାନେ, ହେଥିରେ କଣ୍ଟେନର ମାନେ ଲୋଡ ହେସି। ଥାଉଜେଣ୍ଡସ୍ ଅଫ କେଜି ଥିସି କି ନି?
ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡ ଜୁଡ଼ବାର୍ ଲାଗି ଗୋଟେ ବ୍ରିଜ୍ ବନା ହେଇଛି।
ଟ୍ରେନ୍ ଷ୍ଟେସନକେ ଗଲେ ଯେନ୍ତା ଟ୍ରେନ୍ ମାନେ ଖାଲି ଦେଖବ ଏଇଠାନକେ।
ଖାଲି ନୁହଁ।
ନାଇଁ, ଦେଖ, ଜାହାଜ ଲାଗିଛି।
भाई, भाई, भाई।
नहीं, नहीं,
माने ऐसे घूमेंगे तो ये तो ज़्यादा टाइम नहीं लेता होगा ना? इसमें तो ज़्यादा टाइम नहीं लेता।
ज़्यादा टाइम है, एयरपोर्ट नहीं है, बहुत ज़्यादा।
ଫୋନ୍ ଭିତରେ ବୁଡ଼ି ଯିବୁ ବୋଇଲେ କି ନି, ବିଲ୍ଡିଂ ମାନେ ନାଇଁ କଭର କରିପାରୁ। ହଁ, ରେଡ଼ି। ହଁ, ସାର୍। କାଇଁ ଜାଣିଛ? ଇଣ୍ଟରନ୍ୟାସନାଲ ୱାଟର୍ସ କନେକ୍ଟେଡ୍ ଅଛି, ଆମକୁ ଆଲାଉ ନାଇଁ ହାଡ଼କେ ବାଲା।
ସେଟା ଯେନ୍ଟା।
ହଁ।
ସେଥିର୍ଲାଗି ସେମାନେ କୋଷ୍ଟ ଗାର୍ଡ ବାଲେ ସବୁ ବୁଲୁଛନ୍।
ହଁ।
ଏଇଟା ସେ ମେଟ୍ରୋ ଯାଉଛି।
ହଏ।
ସକ୍ସେସ୍ ନାଇଁ ଚଲବାର୍।
ଚଲୁଛେ ରେଡ଼ି, ଟୁରିଷ୍ଟ ଏତେ କେନ୍ ଆଉଛନ୍? ହଁ, ପର୍ସନାଲ ବୋଟ୍ ଲୋକ୍ ପ୍ରିଫର କରୁଛନ୍। ୱାଟର ମେଟ୍ରୋ କାଣା ଗୋଟେ ଷ୍ଟେସନରୁ ଆର ଷ୍ଟେସନକେ ଜଷ୍ଟ ଡେଗାବାର୍ ଲାଗି।
ଲୋକାଲ ସୁବିଧା ଦେ ମାନେ।
ହଁ।
ଆନା ଜାନା କରୁଛୁ। ଠିକ୍ ଅଛି ବାଲକୋନି ମାନେ।
ଇଟା ନିକେ ଆମେ ମେଟ୍ରୋର ଏକ୍ସପିରିଏନ୍ସ କରବାର୍ ଅଛି। ମୋର୍ ମା ତ କେଭେ ନି ବସିଥି, ମୁଇଁ ତ ବସିଥିଲି ଦିଲ୍ଲୀରେ ଘାଏ। ଆଉ ନିକେ ଏଇଟା ଆମେ ମେଟ୍ରୋରୁ ଯାଉଛୁଁ ଲୁଲୁ ମଲ୍, ଯେନ୍ଟାକି ଆମର ସବୁଥିରୁ ବିଗେଷ୍ଟ ମଲ୍ ଅଛି କେରଲାର। ତ ଆମେ ମେଟ୍ରୋରେ ଯାଉଛୁଁ। ଆଉ ନିକେ ମୋର୍ ମା ପୁରା ଡରି ଯାଉଥିଲା ସବୁ ଏଇଟା ମାନେ ଦେଖିକରି। ମୁଇଁ ଫାଷ୍ଟ ବସ୍ମି ବୋଲି ଭାଲେ ମତେ ଛାଡ଼ି ଛୁଡ଼ା ପଲାଲେ ମୁଇଁ ଆଉ ଫିରି ନି ପାରେନ ବଲାଙ୍ଗୀର ବୋଲେ। ଭାଷା ଭୁଷି କିଛି ଇନେ ନିକେ ଗୁଟେ ପ୍ରୋବ୍ଲେମ୍, ଇଂଲିଶ ତ ଯେନ୍ ମାନେ ଟିକେ ପାଠ୍ ଶାଠ୍ ପଢ଼ିଛନ୍ ଇଂଲିଶ କହୁଛନ୍, ଆର୍ ସେ ଇନେ ଲୋକାଲ୍ ଲୋକମାନେ ନା ହିନ୍ଦୀ ବୁଝୁଛନ୍ ନା ଇଂଲିଶ ବୁଝୁଛନ୍। ବେଲେ ନିକେ ଏଇନେ ସତେ ଏଇନେ ପୁରା ଫସିଯିବାଟା ପୁରା ଏତେ ଟେନସନ୍ ଯେ ଇନେ।
कैसा लगा मामुन, कैसा लगा ट्रेन में बैठ के मेट्रो?
ମେଟ୍ରୋରେ ବସିଲି।
ଭଲ ଲାଗୁଛି?
ଏସି ଲାଗିଛି।
ଏଇଟା ଷ୍ଟେସନ ହେଲା। ଏଟା ହେଲା 3ଟା ପରେ, ଆଉ 3ଟା ପରେ।
ଇନ ଉତରିବାର ଅଛି ନା?
ନାଇଁ, 3ଟା ପରେ।
4 ନମ୍ବର ଷ୍ଟେସନ। ତ ଉପରେ ଡିସପ୍ଲେ ଅଛି ଯଦି। ଉପରେ ଲେଖା।
ଟୋକନ ବନେଇଥିସନ୍, ଟୋକନଟା ଥିସନ୍।
MST।
Card ଥିସି।
MST ଭଳିଆଟା, ମାସିକିଆ।
ମାସିକିଆଟା।
ପଲେଇ ଗଲାନ ଟ୍ରେନ୍ 2 ମିନିଟ୍, ଇଏ ସେ ଏସ୍କେଲେଟର ଫେର୍। ଏ ଉତରି କରି ଯା ଇଆଡ଼ୁ। ଦାଦା, ହାତ ଉଠାଅ, ହାତ।
ଶ୍ରେକ୍ ମୋର୍ ଛୁଆ ବେଲର କାର୍ଟୁନ ହେଟା।
ଇଏ ବୁଆ।
ଦେଖ, ରିଏଲ ସାଣ୍ଟା। ମୁଇଁ ହ୍ୟାଣ୍ଡସେକ୍ କରିକି ଆଇଲି।
ଫଟୋ ନି ଉଠେଇଛୁ ତୁ?
ଚାଲ ହେନ।
କାଇଁ ତୁ?
ମୁଇଁ ନି।
ଆଉ ତାହାକେ ତୁଇ ନି ଉଠାବି ତାର ସାଙ୍ଗେ କେଁ? ଯୋଉ। କାଣା? ଇନୁ ନେଇ ଗଲେ କିଛି ନି ଥାନ ରେ ମାମା।
Bye.
Thank you ବୋଲା।
ତମେ ନିଜ ବେଲେ ଦେ ପଇସା ଦେ।
ହଁ। ମାରୁଛି, ମାରୁଛି। ଆରେ ହେ ଆଡ଼େ କେନ୍ ଆଡ଼େ ଥିଲା, ମୁଇଁ ଦେଖିଥିଲି।
ତଲେ, ତଲେ ଅଛି।
ହେ ଦେଖ, ହେ ଦେଖ, ହେ ଦେଖ, ହେ ମୁଇଁ ଦେଖିଥିଲି, ହେ ଦେଖ, ସିଢ଼ି ଦେଖ। ସେ ଆଡ଼ୁ ଅଛେ। ଚାଲ, ଚାଲ, ଚାଲ। ହଁ, ଅଛେ ହାଡ଼ୁ। ଅଛେ। ହଁ, ଅଛେ ହାଡ଼େ। ଦେଖିଥିଲି ମୁଇଁ। ନି କରନ ବାବୁ। ଏ ଫଟୋ ଉଠାବା ଲାଗି ଆଇଛୁ ରେ ମାମା, ଅକାତ ନାଇଁ।
ଗିଫ୍ଟ ତ ପାଇଲୁ ନା।
କେ ଜାନେ?
Original Santa Claus.
ଏଇଟା ଆମେ ପଲେଇ ଆସ୍ଲୁ, ଯେନ୍ ଫୁଡ୍ କୋର୍ଟ ଅଛେ ଲୁଲୁ ମଲ୍ର ଖାଇବାର୍ ଲାଗି। ଆଉ ଏତେ ଦିନ ହେଲାନ ଏମାନେ ଛୁଆମାନେ ନନଭେଜ୍ ନି ଖାଇଥାଇ, ବେଲେ ନିକେ ଏନେ KFC chicken ଖାଇମୁ ବେଲେ ନିକେ ଏଇଟା ଏଡ଼େ ବଡ଼ ଏରିଆ ଯେ ନିକେ ଇଶା ଆଉ ଆୟୁଷ କରି ଯାଇଛନ୍ ଖୁଜି, କେନେ ସେ KFC ଅଛି ଯେ। ଆଉ ମୁଇଁ ଏଇଟା ଭେଜ୍ରଟା ମାନେ ସବୁ ହେଟା ଯାଉଛେଁ ଅର୍ଡ଼ର କରମି ବୋଲଛେଁ, କିଏ କିଏ କାଣା କାଣା ଖାଇବେ ଯେ। ଆଉ ନିକେ ଏଇନେ ଛୋଲେ ପୁରୀ ଯେନ୍ଟା ନିକେ ବଡ଼ ବଡ଼ଟା ମିଲସି, ହେଟା ଭଲ୍ ଲାଗ୍ସି। ବେଲେ ହେଟା ଅର୍ଡ଼ର କରମୁ ଆର୍ ଖାନା ପିନା କରମୁ। ତାପରେ ଇନେ ଘିନବାର୍ ଅକାତ ବାହାରେ ସବୁ ଏତେ ଏତେ ରେଟ୍ ତ ଜାନିଛନ୍, ଏସ୍ପ୍ଲାନେଡ଼୍ରେ କେନ୍ତା ଅଛେ ଆମର୍ ଇନେ, ହେନେ ବି ହେନ୍ତା ରେଟ୍। ଆଉ ହେତ୍କି ଦୂର୍ ବୁହିକରି କାଣା ଆନମୁ? ବେଲେ ନିକେ ଆମେ ଇନୁ ଫେର୍ ଜୁଡ଼ିଓ ଟିକେ ଯିମୁ ବୋଲଛୁଁ, ପାଖେ ଜୁଡ଼ିଓ ଅଛେ ଯେ ନିକେ ଜୁଡ଼ିଓରୁ କାଣା କାଣା ଟିକେ ଘିନା ବିକା କରମୁ ବୋଲଛୁଁ। ଆଉ ତାପରେ ହେଟା ଫେର୍ ହେଟା ଯିମୁ ଆମର୍ ଲଜ୍କେ। କାଲି ସକାଲେ ଆମର୍ ଟ୍ରେନ୍ ଅଛେ। ଆଉ ସବୁ ପ୍ରକାର ଜିନିଷ୍ ଇନେ ମିଲୁଥିଲା ଦେଖୁନ୍, ଆଉ ଖାନା ପିନାରେ ସବୁ। ଇଟା ଯେହେତୁ ବି କାଣା କାଣା ଦେଖୁଛନ୍ ଭେଜ୍ରେ ଅର୍ଡ଼ର କରବାର୍ ଲାଗି। ଆଉ ଏଟା କଦଲୀ ଚିପ୍ସ ନିକେ ସବୁଆଡ଼େ ମିଲୁଛେ, କଦଲୀର ଆଇଟମ୍ ମାନେ। ଆଉ ଏଟା ଆଲୁ ଚପ୍, ସିଙ୍ଗଡ଼ା, ବରା, ସାମ୍ବର, ଦୋସା ସବୁ ଇନେ ଇ ଜାଗାରେ ମିଲୁଥିଲା। ବେଲେ ଭେଜ୍ ଏକା ଦେଖିକରି ଏକା ଏଟା ଖାଉଛୁଁ। ଆଉ ପୁରା ଆଜି ନିକେ ଖ୍ରୀଷ୍ଟମାସ୍ ଅଛେ, 24 ତାରିଖ ଆଜି ଅଛେ, ବେଲେ ନିକେ ଏତେ ସୁନ୍ଦର ସଜା ହେଇଛେ ମଲ୍କେ ଯେ ନିକେ ହେଥିର୍ ଲାଗି ଏକା ଖାଲି ଛୁଆମାନଙ୍କର ଲାଗି ଖାଲି ଖାସ୍ ଆସ୍ଲୁନ। ତାପରେ ଖାନା ପିନା ବି ପୁରା ସବୁ ଟାଇପ୍ର ମିଲୁଥିଲା ଏଇଟା। ଆଉ ଦେଖୁନ୍ ସବୁ ପ୍ରକାରର ଖାନା, ଆଉ ଯିଏ ଜାଣା ଖାଏବା ବେଲେ ବି ଆରାମସେ ଖାଇପାରବା। ବାକି ଆମେ ଭେଜ୍ରୁ ହିଁ ସବୁ ଖାଇଲୁ। ଆଉ ତାପରେ ଯିମୁ ଘରକେ ଗଲେ ଯାଇକିରି ଖାନା ପିନା, ନନଭେଜ୍ ଖାଇମୁ ବା। ଇଆଡ଼େ ନିକେ ଖାଇବାର୍ ଲାଗି ବଡ଼ା ଉସ୍କଲ। ଆଉ ଦେଖୁନ୍ ତ ହେଟା କାଣା କାଣା ମାନେ ସବୁ। ବେଲେ ନିକେ ଏନ୍ତା ଜାଗା ମାନକୁନୁ କାଣା କିଏ କାଣା ଖାଏବା। ବେଲେ ଆମେ ନିକେ ହେଟା ଛୋଲେ ଭଟୁରେ ଅର୍ଡ଼ର କରିଦେଇଛେଁ ହେଟା, ଆଉ ସାମ୍ବର ବରା କରିଦେଇଛେଁ। ଆଉ ଛୁଆମାନେ ହିଆଡ଼ୁ ହେଟା KFC ଘିନି ଯାଇଛନ୍। ବେଲେ ସେ ଇଶା ଆୟୁଷ କରି ମାନେ ମାମୁନ୍ କରି KFC ଖାଇବେ, ଆଉ ବାକି ମାନେ ସମସ୍ତେ ଭେଜ୍ ଖାଇବେ। ତ ଏଇଟା ଆମର ଅର୍ଡ଼ର ବି ଆସିଗଲାନ, ଦେଖୁନ୍। କଦଲୀ ଚିପ୍ସ, ଚିପ୍ସ ଯେନ୍ଟା ଟିକେ ମାଲପୁଆ ଟାଇପ୍ ଟିକେ ପାଚିଲା କଦଲୀକେ ନିକେ ହେଟା ବନଉଛନ୍। ଆଉ ଏଇଟା ନିକେ ଭେଜ୍ ସବୁ ମିଲ୍ ମାନେ ସବୁ ଏଇଟା ସମସ୍ତଙ୍କର ଲାଗି ହେଟା ମଗା ହେଇଛେ। ଆଉ ସମସ୍ତେ ଏଇଟା ମାନେ ସବୁ ଖାନା ପିନା କରମୁ, ତାପରେ ଫେର୍ ଯିମୁ। ଆସ୍ଲା ବେଲେକେ ତ ମେଟ୍ରୋରେ ଇ ଷ୍ଟେସନ୍ରୁ ସେ ଷ୍ଟେସନ୍ ବିତବିତା ଲାଗଲା। ବେଲେ ଗଲା ବେଲେ ଆମେ ଅଟୋରେ ହିଁ ପଲାମୁ ବୋଲଛୁଁ। ଇନୁ ଆମର୍ ଯେନେ ରହୁଛୁଁ କିନି ପୁରା 10 କିଲୋମିଟର, ପୁରାପୁରି ବହୁତ ଦୁରିଆ ଅଛି। ତାପରେ ଏଇଟା ପଛଆଡ଼ୁ ଦେଖୁନ୍ ମେଟ୍ରୋ ବି ଯାଉଛି। ଆଉ ଏଇଟା ମାମୁନ୍ ସାନ୍ଟା କ୍ଲାସ୍ ସାଙ୍ଗେ ଏଇଟା ଫଟୋ ଫୁଟା ଗୋଟେ ଉଠେଇଦେଲି। ତାପରେ ଏଇଟା ୱାସରୁମ୍ ଯାଇଥିଲା ନହେଲେ। ତାପରେ ଇହାଦେ ଆମେ ହେଟା ଯିମୁ ତଲକେ।
ଏଇଟା ଉପରକେ ପଲେଇ ଯିବା ଆର୍ ତଲକେ ଭସ୍କି ନାଇଁ ହେବା। ସେ।